ଆଜି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଯେଉଁ ମାନେ ସପ୍ଲିମେଣ୍ଟାରୀ ପରୀକ୍ଷାର ଶେଷ ଦିନ, ଆଜି ଶେଷ ଦିନରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ସର୍ବପୁରାତନ ସ୍କୁଲ, ମାନେ ଯେଉଁଟାକି ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟରେ ଆମେ ଆଜି ଆସି ପହଞ୍ଚିଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ପୁରୁଷୋତ୍ତମପୁରର SMC କମିଟିର ଚେୟାରପର୍ସନ ଅଛନ୍ତି ଉପସ୍ଥିତ। ପ୍ଲସ୍ ଆମେ ଆଜି ପଚାରି ବୁଝିବା, ଆମେ ଆଲୋଚନା କରିବା ପୁରୁଷୋତ୍ତମ ସ୍କୁଲର ଯିଏ ମାନେ ଥିଲେ ସୁପରିଟେଣ୍ଡେଣ୍ଟ, ଆମେ ତାଙ୍କ ସହ ବି ମାନେ ଆଲୋଚନା କରିବା। ଆମେ ସର୍ବପ୍ରଥମେ ଆଜି ଆମେ ପଚାରି ବୁଝିବା ଜଣେ ଆମର ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ଦେଇଥିଲେ ପରୀକ୍ଷା, ସପ୍ଲିମେଣ୍ଟାରୀ ପରୀକ୍ଷା, ଆମେ ତାଙ୍କୁ ଆଜି ପଚାରି ବୁଝିବା। କ'ଣ ତମ ନାଁ, କ'ଣ ଆଜି ମାନେ ପରୀକ୍ଷାର ଯୋଉ ଶେଷ ଦିନ ରହିଲା, ଆଜି କ'ଣ ବିଷୟ, ଯୋଉ ମାନେ କ'ଣ ବିଷୟ ଥିଲା ଆଉ କ'ଣ କେମିତି ପରୀକ୍ଷା ହେଇଛି, ସେ ବିଷୟରେ ଆମକୁ କିଛି ସୂଚନା ଦିଅନ୍ତୁ।
ଆଜି ଲାଷ୍ଟ ପରୀକ୍ଷା ଥିଲା, ହିଷ୍ଟ୍ରି ଜୋଗ୍ରାଫି ପରୀକ୍ଷା ଥିଲା ଏବଂ ପରୀକ୍ଷା ବହୁତ ବଢ଼ିଆ ହେଇଛି ଆଉ ସହଜ କୋଶ୍ଚିନ୍ ବି ମଧ୍ୟ ପଡ଼ିଥିଲା ଏବଂ ପରୀକ୍ଷା ସମସ୍ତେ ଭଲ କରିଛୁ।
ପରୀକ୍ଷା କେମିତି କ'ଣ ହେଲା, କପି ଫପି କେମିତି କ'ଣ ହେଇଛି କି କେମିତି କ'ଣ?
ନାଇଁ, ବିଲକୁଲ ବହୁତ ଷ୍ଟ୍ରିକ୍ଟ ଅଛି ଏଠି, କପି କେହି କରୁନାହାନ୍ତି। ବର୍ତ୍ତମାନ ପାଇଁ ସମସ୍ତେ ପିଲା ଭଲ ଆନ୍ସର ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ମଧ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷା ଭଲ ହେଇଛି।
ଦେଖନ୍ତୁ, ଯେଉଁପରି ଭାବରେ ଆମକୁ ପ୍ରତିକ୍ରିୟା ଦଉଥିଲେ ଜଣେ ପିଲା, ଆମକୁ କହୁଥିଲେ ମାନେ ଏ ସ୍କୁଲର ନାଁ ବି ଆମେ ମାନେ ଆଗରୁ ଏ ସ୍କୁଲର ନାଁ ଶୁଣିଛୁ, ଆମେ ଜାଣିଛୁ ଏ ସ୍କୁଲରେ ମାନେ ସେମିତି କିଛି କପି ହୁଏନି। ସ୍କୁଲର ନାଁ ଶୁଣିଲେ ମାନେ ଅଲଗା ସ୍କୁଲର ଶିକ୍ଷକମାନଙ୍କର ମାନେ ଭୟ ସୃଷ୍ଟି ହୁଏ କି ଆମେ ପୂର୍ବରୁ ଶୁଣିଛୁ ମଧ୍ୟ, ଯୋଉ ପିଲା ଆମେ ଯେତେବେଳେ ଦଶମ ପରୀକ୍ଷା ଦଉଥିଲୁ, ଆମ ସ୍କୁଲର ଶିକ୍ଷକ ବି ଆମକୁ କୁହନ୍ତି କି ଯଦି ପୁରୁଷୋତ୍ତମ ସ୍କୁଲରେ ତମର ସେଣ୍ଟର ପଡେ, ତାହେଲେ ସେଥିପାଇଁ ତମେ ପ୍ରିପାରେସନ ଆଗରୁ ହୁଅ। ଆମେ ସେ ସ୍କୁଲ ବିଷୟରେ ଆମେ ପୂର୍ବରୁ ଅବଗତ ଅଛୁ। ଆମେ ଆଜି ଆସି ସେ ସ୍କୁଲରେ ଆମେ ଆଜି ପହଞ୍ଚିଛୁ। ଆମେ ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯୋଉ ପିଲାମାନେ କୋଉ ହିସାବରେ ଡିସିପ୍ଲିନ ହିସାବରେ ପରୀକ୍ଷା ଦଉଥିଲେ, ପରୀକ୍ଷା ଦେଇକି ବର୍ତ୍ତମାନ ମାନେ ଲାଇନ ବାଇ ଲାଇନ ଯାଇଛନ୍ତି। ବର୍ତ୍ତମାନ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି ପୁରୁଷୋତ୍ତମ ସ୍କୁଲର ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଥିଲେ। ଆମେ ତାଙ୍କ ବିଷୟରେ ପଚାରି ବୁଝିବା କେମିତି କ'ଣ ପରୀକ୍ଷାକୁ ପରିଚାଳନା କରିଥିଲେ ଆଉ ସେ ବିଷୟରେ ପଚାରି ବୁଝିବା, ଆଲୋଚନା କରିବା। ସାର୍, ଚେତନା ମିଡ଼ିଆକୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ମାନେ ରହିଥିଲା, ଆପଣ କେମିତି କ'ଣ ମ୍ୟାନେଜ କରିଥିଲେ, ଆପଣ କେମିତି ଯୋଉ ପରୀକ୍ଷାର ଶେଷ ଦିନରେ ଆଜି ମାନେ ପ୍ରଥମରୁ କେମିତି କ'ଣ ସୁଚାରୁ ରୂପେ ଆପଣ ତୁଲେଇଥିଲେ, ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ କିଛି ଅବଗତ କରନ୍ତୁ।
ଆମର ଏ ସ୍କୁଲ ତ ସର୍ବପୁରାତନ ସ୍କୁଲ ଗୋଟେ ଜିଲ୍ଲାର, ଆଉ ପରୀକ୍ଷା ପ୍ରାୟତଃ ହେଇ ଆସୁଛି। ଆମ ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ଼ ପରୀକ୍ଷା, ସପ୍ଲିମେଣ୍ଟାରୀ ପରୀକ୍ଷା ଅନେକ ବର୍ଷ ପରେ ଏ ବର୍ଷ ହେଲା। ବେଶୀ କରିକି କୋଭିଡ଼ କଟକଣା ଯୋଗୁଁ ଏଠି କୋଭିଡ଼ ସେଣ୍ଟର ଥିଲା, ତେଣୁ ତାକୁ ସବୁ ଟିକେ ପ୍ରିପାରେସନ୍ କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପରୀକ୍ଷାର 8 ଦିନ ପୂର୍ବରୁ ଆମକୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଷ୍ଟାଫ୍ କିଛି ସର୍ଟେଜ୍ ଥିଲେ ଅଲଗା ସ୍କୁଲରୁ ଷ୍ଟାଫ୍ ଆଣିକି ପରୀକ୍ଷା ପରିଚାଳନା ପାଇଁ ବ୍ୟବସ୍ଥା କରୁଛୁ। ତାପରେ କୋଭିଡ଼ ଦୃଷ୍ଟିରୁ ପିଲାଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସେଇବା, ତାଙ୍କ ଆରେଞ୍ଜମେଣ୍ଟ କରିବା, ସେଥିପାଇଁ ସବୁ ବ୍ୟବସ୍ଥା କରୁଛୁ।
କେତେ କେତେ ଡିଷ୍ଟାନ୍ସ ସାର୍ ପିଲାଙ୍କୁ ଆପଣ ବସେଇଥିଲେ?
ଆଉ ପିଲା ପ୍ରାୟ ପରସ୍ପର 5 ଫୁଟ ପାଖାପାଖି ଦୂରତାରେ ରଖିଛୁ, 4ରୁ 5 ଫୁଟ ଏମିତି ଦୂରତାରେ ରଖିଛୁ। ଆଉ ତା ସହିତ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ବ୍ୟବସ୍ଥା କରେଇଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେଇନାହିଁ। ପିଲାମାନେ ଶୃଙ୍ଖଳିତ ଭାବରେ ଆସିକି ପରୀକ୍ଷା ଦେଇକି ଯାଇଛନ୍ତି। ଆଉ ଶିକ୍ଷକମାନେ ଯିଏ ଦାୟିତ୍ୱରେ ସବୁ ରହୁଛନ୍ତି, ସେମାନେ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି। ଉପଯୁକ୍ତ ଭାବରେ ସବୁ ପରୀକ୍ଷା ପ୍ରତିଦିନ ପରିଚାଳିତ ହେଇଛି ଡେଟ୍ ୱାଇଜ୍। ଆଉ ଆଜି ମଧ୍ୟ ଶୃଙ୍ଖଳାର ସହିତ ଶେଷ ହେଇଯାଇଛି। ଯାହା ହଉ, ଆପଣମାନଙ୍କ ପ୍ରତିକ୍ରିୟା ନେଉଥିବାରୁ ଧନ୍ୟବାଦ ମୋ ତରଫରୁ, ସ୍କୁଲ ତରଫରୁ।
ଦେଖନ୍ତୁ, ଯୋଉ ହିସାବରେ ଆମକୁ ପ୍ରତିକ୍ରିୟା ଦଉଥିଲେ ପୁରୁଷୋତ୍ତମ ସ୍କୁଲର ସୁପରିଟେଣ୍ଡେଣ୍ଟ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନଉଥିଲୁ। ବର୍ତ୍ତମାନ ଆମେ କହିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯୋଉ ବିଶ୍ୱ ମହାମାରୀ କରୋନା ଏବେ ସାରା ବିଶ୍ୱକୁ କବଳିତ କରିଛି କି ସାରା ବିଶ୍ୱ ବର୍ତ୍ତମାନ ତା କବଳରେ ଆତଙ୍କିତ। ବର୍ତ୍ତମାନ ଯୋଉ ଅଦୃଶ୍ୟ ଶକ୍ତି ବର୍ତ୍ତମାନ ତା କବଳରେ ଆମେ ଆଜି ଅଛନ୍ତି, ତାକୁ ନେଇ ବର୍ତ୍ତମାନ ଯୋଉ ପୁରୁଷୋତ୍ତମପୁର ସ୍କୁଲର ଯିଏ ଆମର ରହିଲେ ଚେୟାରପର୍ସନ, ବର୍ତ୍ତମାନ ତାଙ୍କ ନାଁରେ ବି ଆମେ ଆଗରୁ ମାନେ ଅନେକ ବାର ଶୁଣିଛୁ, ମାନେ ଆମେ ବି ଜାଣିଛୁ କି ତାଙ୍କର ମାନେ କାର୍ଯ୍ୟକଳାପ ବିଷୟରେ। ଆମେ ଆଜି ଦେଖିବାକୁ ପାଇଲୁ କି ବର୍ତ୍ତମାନ ତାଙ୍କର ଯୋଉ ପରୀକ୍ଷା ଶେଷ ଦିନରେ ତାଙ୍କୁ ଯୋଉ ପିଲା 180 ଜଣ ପିଲା ବାହାର ସ୍କୁଲରୁ ଆସି ଏ ସ୍କୁଲରେ ମାନେ ପରୀକ୍ଷା ଦଉଛନ୍ତି, ସେ ପିଲାଙ୍କୁ ମାନେ ମାର୍କସ ବଣ୍ଟନ କରିଥିଲେ ମାନେ ଚେୟାରପର୍ସନ, ମାନେ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ସାର୍, ଚେତନା ମିଡ଼ିଆକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମାନେ କେମିତି କ'ଣ ରହିଛି ସ୍କୁଲ ପ୍ରତି ଆପଣଙ୍କର କାର୍ଯ୍ୟକଳାପ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ହେଉଛି। ମୁଁ ପୁରୁଷୋତ୍ତମପୁର କବିର ପୁର ହାଇସ୍କୁଲର ଚେୟାରପର୍ସନ ଅଟେ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଚେତନା ମିଡ଼ିଆର ଜିଲ୍ଲାର ବିଷୟବାବୁଙ୍କୁ। ସେ ତାଙ୍କ ସମୟ, ବହୁତ ମୂଲ୍ୟବାନ ସମୟ ଅତିବାହିତ କରି ଆମ ସ୍କୁଲରେ ଆସି ପହଞ୍ଚିଥିଲେ। କେମିତି ପରୀକ୍ଷା ହେଉଥିଲା, କେମିତି କ'ଣ ହେଉଥିଲା, ସବୁ ସେ ଦେଖିଲେ, ଯାହାକି ମୋତେ ବହୁତ ଖୁସି ଲାଗିଲା। ଆଉ ଦେଉଛି ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ସେ ମୋ ସ୍କୁଲ ଉପରେ ଭରସା କରି ସପ୍ଲିମେଣ୍ଟାରୀ ପରୀକ୍ଷା କରିବା ପାଇଁ ଅନୁମତି ଦେଇଛନ୍ତି, ଯାହାକି ମୁଁ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୋର କମିଟିର ସମସ୍ତ ସଦସ୍ୟ ମିଶି ଏ କୋଭିଡ ସମୟରେ ସୁଚାରୁ ରୂପେ ତୁଲେଇଛୁ ବୋଲି ସମସ୍ତଙ୍କର ଆଶା। ମୁଁ ବି ଭାବୁଛି ଠିକ୍ ଭାବେ ତୁଲେଇଛି ଆଉ ପିଲାମାନଙ୍କୁ ବି ପଚାରି ବୁଝିଛି। ଆଉ ପ୍ରତିଦିନ ମୁଁ ପରୀକ୍ଷା ସମୟରେ ଆସେ, ଦେଖେ, ଯାହାକି ବହୁତ ସୁନ୍ଦର ଭାବେ ମୋର ଶିକ୍ଷକମାନେ ତୁଲେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବର୍ତ୍ତମାନ ଯେଉଁପରି ଭାବରେ ଆମକୁ ମାନେ ପ୍ରତିକ୍ରିୟା ରଖୁଥିଲେ ବର୍ତ୍ତମାନ ପୁରୁଷୋତ୍ତମ ସ୍କୁଲର ଚେୟାରପର୍ସନ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ ସ୍କୁଲର ପରିଚାଳନା ବିଷୟରେ ଆମକୁ ଅବଗତ କରୁଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୁରୁଷୋତ୍ତମପୁର ସ୍କୁଲର ଭାଇସ୍ ଚେୟାରପର୍ସନ, ଆମେ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଆକ୍ଚୁଆଲି ସାର୍, ଯୋଉ ପରୀକ୍ଷା ଆଜି ହେଲା, ମାନେ କୋଉ କୋଉ ମାନେ ଅଞ୍ଚଳର ସ୍କୁଲ ଆପଣ ସ୍କୁଲ ଆଜି ପରୀକ୍ଷା ଦେଲେ?
ସେଣ୍ଟରରେ ପ୍ରତ୍ୟେକ ସ୍କୁଲର ଦୂରତା ବହୁତ ଦୂର। ଏବେ ଇଏ ସେଣ୍ଟରରେ ଦୀର୍ଘ ଦିନ ହେଲା ସପ୍ଲିମେଣ୍ଟାରୀ ପରୀକ୍ଷା ହେଉନଥିଲା। ଏଇ ବର୍ଷ ଏଇ ଯୋଉ କୋଭିଡ଼ ପାଇଁ ଆମର ବିଗତ ଟିଚର ମାନେ ଆଉ ପ୍ରଧାନ ଶିକ୍ଷକଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ପରୀକ୍ଷାଟି ଅନୁଷ୍ଠିତ ହେଇଛି। ପ୍ରତ୍ୟେକ ପିଲା ମାସ୍କ ପିନ୍ଧିକି ଦୂରତା ରକ୍ଷା କରି ପରୀକ୍ଷା ମଧ୍ୟ ଦେଇଛନ୍ତି। ଅତି ସୁନ୍ଦର ଲାଗୁଛି, କୌଣସି ଅସୁବିଧା ହେଇନି। ପରୀକ୍ଷାଟି ସୁନ୍ଦର ଭାବରେ।
ଦେଖନ୍ତୁ, ମାନେ ଆମେ ମାନେ କହିବା ମାନେ ଗୋଟେ ପ୍ରକାର ମାନେ ଶୃଙ୍ଖଳା ଭିତରେ ବର୍ତ୍ତମାନ ପରୀକ୍ଷା ହେଲା ବୋଲି ଆମକୁ ସୁପରିଟେଣ୍ଡେଣ୍ଟ କହୁଥିଲେ କି ମାନେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ମାନେ ପଚାରି ବୁଝୁଥିଲୁ। ମ୍ୟାଡ଼ାମ, କେମିତି କଣ ଆପଣଙ୍କ ସ୍କୁଲରେ ଆଜି ଆପଣ ମାନେ ପରୀକ୍ଷା ଆଜି ହେଲା, ମାନେ କୋଉ କୋଉ ସ୍କୁଲର ଅଞ୍ଚଳର ସ୍କୁଲର ପିଲା ଆସିଥିଲେ ଆପଣ ସ୍କୁଲ, କେତେ ପିଲା ଆପଣଙ୍କର ପରୀକ୍ଷା ଦେଇଛନ୍ତି, ଆପଣ କେତେ ପିଲା ଆଜି ଆପଣଙ୍କ ସ୍କୁଲରେ ପରୀକ୍ଷା ଦେଲେ?
ପରୀକ୍ଷା ଭଲ। ପିଲା ଆମେ ଜାଣିନି। ଆଉ ଡ୍ୟୁଟି କରୁଥିଲୁ ତ ମାନେ ଶୃଙ୍ଖଳା ସହିତ ପରୀକ୍ଷା ହୁଏ, କପି ତ ହୁଏନି। ପିଲା ବହୁତ ମାନେ ଶୃଙ୍ଖଳା ସହିତ ସବୁବେଳେ ପରୀକ୍ଷା ହୁଏ। ଆଜି ଏବେ ଏଥର ବି ବହୁତ ବଢ଼ିଆ ଶୃଙ୍ଖଳା।
ଧନ୍ୟବାଦ। ଯେଉଁପରି ଭାବରେ ମ୍ୟାଡ଼ାମ ଜଣେ ବାହାର ସ୍କୁଲରୁ ଆସିଛନ୍ତି, ବାହାର ସ୍କୁଲରୁ ଆସି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ମାନେ ଯୋଉ ପରୀକ୍ଷା ସେଣ୍ଟରର ଦାୟିତ୍ୱରେ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି, ଆମକୁ ପ୍ରତିକ୍ରିୟା ବି ଦଉଥିଲେ।
ସରି ସରି।
ସ୍କୁଲରେ କୌଣସି କପି ବି ଏଠି ହେଇନାହିଁ କି ମାନେ ତା ନେଇ ପ୍ରତିକ୍ରିୟା ଦଉଥିଲେ। ଆମ ପାଖରେ ଏଠି ଆଉ ଜଣେ ମାନେ ସ୍କୁଲର ଶିକ୍ଷକ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି କଣ ମାନେ ପରୀକ୍ଷା ମାନେ ସେଣ୍ଟର ଭିତରେ ପରୀକ୍ଷା ହେଲା ଆଜି ଶେଷ ଦିନରେ, ମାନେ ପରୀକ୍ଷା କେମିତି କଣ ମାନେ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଲା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ, ମିଡ଼ିଆକୁ ଧନ୍ୟବାଦ ଦେବି ଯେ କଭରେଜ କରିଥିବାରୁ। ପରୀକ୍ଷା ଆଜ୍ ପର୍ ବୋର୍ଡ଼ର ଯାହା ରୁଲ୍ ଅଛି, ସେ ରୁଲ୍ ଅନୁସାରେ ସୁରୁଖୁରୁରେ ହେଇଛି। ପିଲାମାନେ ଆସିଛନ୍ତି, ସାମାଜିକ ଦୂରତ୍ୱ, ଯେଉଁ ବେଞ୍ଚରେ ସିଟିଂ ଆରେଞ୍ଜମେଣ୍ଟ ଥିଲା, ସାମାଜିକ ଦୂରତ୍ୱ ରଖିକି, ଗ୍ୟାପ୍ ଗ୍ୟାପ୍ ରଖିକି ପରୀକ୍ଷା କରାହେଇଥିଲା। ଓଭରଅଲ୍ କହିବାକୁ ଗଲେ ପରୀକ୍ଷା ସୁରୁଖୁରୁରେ ଚାଲିଛି।
ଦେଖନ୍ତୁ, ଆମକୁ କହୁଥିଲେ ସୁରୁଖୁରୁରେ ପରୀକ୍ଷା ସରିଛି। ଏଠି ମାନେ ସଦର ପୋଲିସ ବି ପୁରା ତତ୍ପର ରହି ଏଠି ପୋଲିସ ଡିପାର୍ଟମେଣ୍ଟକୁ ଏଠି ମାନେ ତାଙ୍କର ଦାୟିତ୍ୱ ମାନେ ନିର୍ବାହ କରିବା ପାଇଁ ଏଠି ସମ୍ପୂର୍ଣ୍ଣ ରୂପେ ଦେଇଥିଲେ। ବର୍ତ୍ତମାନ ଏଠି ଆମ ପାଖରେ ମାନେ ସେ ସ୍କୁଲର ଆଉ ଜଣେ ବି ଅଛନ୍ତି ଏଠି, ଆମେ ତାଙ୍କୁ ଶିକ୍ଷକ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାନେ କଣ ଏଇ ଯୋଉ ପୋଲିସ ମାନେ ଭାଇମାନେ ଆପଣଙ୍କ ଶୃଙ୍ଖଳା ଦେଇଥିଲେ, କେମିତି କଣ ମାନେ ଆପଣଙ୍କୁ?
ଆମର ଯେଉଁ ପୋଲିସ ଭାଇମାନେ ଆମର ଏଠି ରିକ୍ରୁଟମେଣ୍ଟ ହେଇଥିଲେ, ସେମାନେ ବହୁତ ବହୁତ ଭଦ୍ର ଆଉ ସେମାନେ ସୁଚାରୁ ରୂପରେ ଶୃଙ୍ଖଳାର ସହିତ ଅନୁଷ୍ଠାନର ଯେଉଁ ପରୀକ୍ଷା ଯେତେ ଦିନ ଚାଲିଲା, ସେମାନେ ଶୃଙ୍ଖଳା ସହିତ ପରିଚାଳନା କରିଛନ୍ତି। ଏବଂ ବିଶେଷ କରି ଆମ କମିଟିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ଯେଉଁ ଶିକ୍ଷକ ଭାଇମାନେ ସମସ୍ତେ ମିଳିକି ଯେଉଁ କୋଭିଡ଼ ପିରିୟଡ଼ରେ ଆମେ ସୁଚାରୁ ରୂପରେ ଯେଉଁ ପରୀକ୍ଷାଟି ପରିଚାଳନା କରିଥିବାରୁ ମାନେ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏବଂ କମିଟି ମଧ୍ୟ ସେଥିରେ ବହୁତ ତତ୍ପର ହେଇ ଆମକୁ ମାନେ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଯେଉଁ ବହୁତ ପୁରାତନ ଅନୁଷ୍ଠାନ, ତେଣୁ ତାର ଐତିହ୍ୟ ରକ୍ଷା କରିବା ପାଇଁ ଯେଉଁ ଆମର ଯେଉଁ କମ୍ପନ ସୃଷ୍ଟି ହୁଏ ପିଲାମାନଙ୍କର, ଶିକ୍ଷକମାନଙ୍କର, ଯେଉଁ ପରୀକ୍ଷା ଦେବା ପାଇଁ ଆସନ୍ତି, ସେମାନେ ଭୟ ହୁଏ, ତେଣୁ ସେମାନଙ୍କର ସେ ଭୟ ବି ରହିଲା। ଯେହେତୁ ଏଠି ତ କୌଣସି କପିର ପ୍ରଶ୍ନ ନାହିଁ, ତେଣୁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ଆମେ ବଜାୟ ରଖିପାରିଛୁ। ଆଉ ସେଇଟା ହେଉଛି ଆମ ପାଇଁ ମାନେ ଆମେ ବହୁତ ସେଥିପାଇଁ ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେଇଛନ୍ତି। ସେମାନେ ଜାଣିଛନ୍ତି ଏ ଅନୁଷ୍ଠାନରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼େ। ସେମାନେ ଆଗରୁ ତାଙ୍କ ଅଭିଭାବକମାନଙ୍କ ଠାରୁ ବୁଝିପାରନ୍ତି। ଏବଂ କମିଟିର ଯେଉଁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟଙ୍କ ସହଯୋଗ ଏ ଅନୁଷ୍ଠାନ ଐତିହ୍ୟ ଅଛି। ତେଣୁ ଯେଉଁମାନେ ପରୀକ୍ଷା ଦେବା ପାଇଁ ଆସନ୍ତି, ଠିକ୍ ଏଭଳି ଭାବରେ ଯାଅ, ପରୀକ୍ଷା ଦିଅ, ଆସ।
ତେଣୁ କେମିତି କୌଣସି ଅସୁବିଧା ନ ହୁଏ, ତେଣୁ ସେଥିପାଇଁ
ଦେଖନ୍ତୁ, କେତେ ଖୁସିର କଥା, କେତେ ଗର୍ବର କଥା, ମାନେ ଯେମିତି କହୁଛନ୍ତି ମାନେ ସେ ସ୍କୁଲ ବିଷୟ ନେଇକି ମାନେ କେତେ ଖୁସି ଲାଗୁଛି। ବର୍ତ୍ତମାନ ଆମେ ଆଲୋଚନା କରିଥିଲୁ ମାନେ ସ୍କୁଲ ଶିକ୍ଷକମାନଙ୍କ ସହିତ। ବର୍ତ୍ତମାନ ଏଇ ଯୋଉ ପିଲା ଏଠି ଆମର ପାଠ ପଢୁଛନ୍ତି, ତାଙ୍କର ଜଣେ ଗାର୍ଡିଆନ ଏଠି ଅଛନ୍ତି। ମାନେ କଣ କହିବେ ଆପଣ, ପିଲା ଯୋଉଠି ପରୀକ୍ଷା ଦେଲା, ମାନେ କେତେ ମାନେ ଖୁସି ଲାଗୁଛି, ମାନେ କେମିତି ସୁନ୍ଦର ଭାବରେ ପରୀକ୍ଷା ଏଠି ପରିଚାଳନା ହେଲା, କଣ କହିବେ ସେ ବିଷୟରେ?
ମୁଁ ପ୍ରଥମତଃ ଏଇଟା କହିବି, ସ୍କୁଲର କବିର ପୁର ସ୍କୁଲ ଆମର ଯେଉଁ ପ୍ରୋବ୍ଲେମ୍ ଅଛି, ସେ କୋଭିଡ଼ ପାଇଁ ବହୁତ ସତର୍କ ହିସାବରେ ପରୀକ୍ଷା କରାଯାଇଛି। ସାର୍ମାନଙ୍କୁ ମୋର ଏତିକି ଅନୁରୋଧ, ପିଲାଙ୍କୁ ବହୁତ ଭଲ କରାଯାଇଛି। ରୋଡ଼ ସାଇଡ଼୍ ସ୍କୁଲଟା ଅଛି, ପୋଲିସ ଭାଇମାନଙ୍କୁ ମୋର ବହୁତ ଧନ୍ୟବାଦ। ଆମର ସ୍କୁଲ ଚେୟାରମ୍ୟାନ୍ ସାର୍ ପିଲାଙ୍କୁ।
ଦେଖନ୍ତୁ, ଆମକୁ ମାନେ କହୁଥିଲେ, ଆମେ ଏଠି ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ। ଆମେ ଆଜି ଆସି ପହଞ୍ଚିଲୁ ପୁରୁଷୋତ୍ତମପୁର ମାନେ ସ୍କୁଲରେ। ମାନେ ଗୋଟେ ମାନେ ଖୁସିର କଥା, ମାନେ ଆନନ୍ଦର କଥା, ପିଲା ଆନନ୍ଦରେ ବି ପରୀକ୍ଷା ଦେଇ ସବୁ ମାନେ ଫେରୁଛନ୍ତି, ସବୁ ଯାଉଛନ୍ତି ମାସ୍କ ପିନ୍ଧିକି ମୁହଁରେ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।